ଏଇଟା ହେଲା ଆପଣଙ୍କର ହର୍ବାଲ।
ତାପରେ ଆମେ ଯଦି ସେ ମହୁରା ଆଡ଼େ ଯିବା, ଟାଇମ୍ ଧରିକି ଯାଇକି କାମ। ସାର୍, ମୁଁ ସେୟା କନଫର୍ମ କରିଦେବି ଖାଲି ହ୍ୱାଟ୍ସଆପ୍।
ନା ସାର୍, ଏ ବର୍ଷ ନାହିଁ। ଗତ ବର୍ଷ ବି ହେଲାନି। ଏ ବର୍ଷ ବି ଯେଉଁ ଆମର ମୁଖ୍ୟମନ୍ତ୍ରୀ କହିଲେ, ସିଏ ବି ବେପାର ହେଲାନି। ଘରେ ଯେଉଁ ଖେଳିବେ, ଘରେ ପିଲା ଛୁଆ କ'ଣ ଖେଳିବେ ସାର୍? ଏ ତ ବଜାରରେ ବୁଲିବେନି, ଘରେ ଘରେ କ'ଣ ଖେଳିବେ? ସେଇ ଘରେ ଛୋଟ ଛୁଆ ନେଉଛନ୍ତି ପିଚକାରୀ ଗୋଟେ ଆଉ ଇଏ ହର୍ବାଲ ଫଗୁ ଗୋଟେ, ଏଇଆ ଆଉ ବେପାର ନାହିଁ। ନା, ଏଇଟା ଏ ବର୍ଷର ମାଲ ସାର୍ ନୁହେଁ, ସବୁ ଗତ ବର୍ଷର ମାଲ। ଗତ ବର୍ଷ ଯେଉଁ ମାଲ ନେଇଗଲା ପରେ ଡିକ୍ଲାର ହେଇଗଲା, ବନ୍ଦ ହେଇଗଲା, କରାହେଇଗଲା, ଆଉ ବେପାର ହେଲାନି। ସେତେବେଳେ ନୂଆ ନୂଆ କରୋନା ଆସିଥାଏ, ଯାହାଫଳରେ କି ଆଉ ଲୋକ ଡରିଗଲେ, ଆଉ ନେଲେନି। ଏ ବର୍ଷ ଯେଉଁ ଡିକ୍ଲାର କଲେ ମୁଖ୍ୟମନ୍ତ୍ରୀ, ଯାହାଫଳରେ କି ଏ ବର୍ଷ ବେପାର ବି ହେଲାନି। ଲୋକ ଯଦି ରୋଡ଼ରେ ଆସିବେ, ଘରେ କ'ଣ ଖେଳିବେ? ଘରେ ଘର ନଷ୍ଟ ହେବ।
ତ ଆମର ହୋଲି ବନ୍ଦ ଅଛି, କିନ୍ତୁ ଆମର ଯେଉଁ ଗଳିରେ ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନେ ସବୁ ସବୁବେଳେ ଖେଳୁ। କିନ୍ତୁ ଏଥର ଯେଉଁ କରୋନା ଅଛି, ସେଥିପାଇଁ ଆମେ ଏଥରକ ପ୍ଲାନ୍ କରୁଛୁ କି କମ୍ ଖେଳିବୁ ଆଉ ଗ୍ୟାପ୍ ମେଣ୍ଟେନ୍ ରଖିବୁ ଆଉ ଅବିର କାହା ଦେହରେ ବି ବୋଳିବୁନି, କାରଣ ଅବିର ବି ହାର୍ମଫୁଲ୍ ଥାଏ। ସେଥିପାଇଁ ଆମେ ଅବିର ବି ବନ୍ଦ କରୁଛୁ ଆଉ ଆମେ ଖାଲି ପିଚକାରି ନେବୁ, ପିଚକାରିରେ ପାଣି ପକାଇ ଖାଲି ଦୂର ଦୂରରୁ ମାରିବୁ। ଆଉ ଆମେ ଠାକୁରଙ୍କୁ କହୁଛୁ କି ଏଇ କରୋନାଟା ଜଲ୍ଦି ସରିଯାଉ ଆଉ ଆର ବର୍ଷ ଆମେ ହୋଲି, ଦିୱାଲି ସବୁ ପର୍ବକୁ ଆରାମସେ ଖୁସି ବାସିରେ ଆମେ ପାଳନ କରିପାରୁ।
ତ ଏ ଯେଉଁ ମହାମାରୀ ସମୟରେ ଆଉ ଆମର ତ ସବୁ ସେଲିବ୍ରେସନ୍ ବନ୍ଦ ହେଉଛି। ତ ଇଏ ଛୁଆଙ୍କର ଯେହେତୁ ଗୋଟେ ବଡ଼ ପର୍ବ, ସେଥିପାଇଁ ଆମେ କିଛି ନାହିଁ, ଠାକୁରଙ୍କ ପାଖରେ କେମିତି ଟିକେ ଅବିର ଲଗେଇବୁ। ଆଉ ଇଏ ଛୁଆଟା ଯେହେତୁ ବ୍ୟସ୍ତ ହେଲା, ସେଥିପାଇଁ ଆମେ ଗୋଟେ ଖାଲି ଜଷ୍ଟ ପିଚକାଳି ଆଣିବୁ, ପାଣିରେ ଖେଳିକି ପିଲାଙ୍କୁ ଟିକେ ସନ୍ତୁଷ୍ଟ କରିବୁ। ପିଲା କାନ୍ଦୁଛନ୍ତି, ସେଥିପାଇଁ ଆଉ ଠାକୁରଙ୍କ ପାଇଁ ଟିକେ ଅବିର ପାଇଁ ନେଇକି ଯାଉଛୁ।
ସାର୍, ଏ ବର୍ଷର ହୋଲି ସେଲିବ୍ରେସନଟା ବହୁତ ଅଲଗା ରହିଛି ସବୁ ବର୍ଷଠୁ। ସେଇଥିପାଇଁ ଆମକୁ ଟିକେ ଜଗିକି ରହିବାକୁ ପଡ଼ିବ, କାହିଁକିନା କରୋନାର କେସ୍ ଯେମିତି ବଢ଼ିଲାନି, କରୋନାର କେସ୍ ବଢ଼ିଲାନି, ସେଥିପାଇଁ ଆମେ ବେଲୁନ୍ ନେଇଛୁ, ଯେମିତିକି ବେଲୁନରେ କାହାକୁ ମାରିପାରିବୁ, ନହେଲେ ଘର ଲୋକଙ୍କୁ ଖାଲି କଲର୍ ଲଗେଇବୁ। ଆଉ ଆମ ଏରିଆରେ ତ ହଟସ୍ପଟ୍ ଏରିଆ ହେଇଯାଇଛି, ମାନେ କରୋନା କେସ୍ ଅଛି ଅଧିକ, ସେଥିପାଇଁ ଆମେ ତ ସେଲିବ୍ରେଟ୍ କରିବାକୁ ହିଁ ମନା କରିଛନ୍ତି ମାନେ।